ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଫେବ୍ରୁଆରୀ ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେଉଁ ପ୍ରକାରର ଫଳ ପ୍ରଦାନ କରିବ ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଏ ମାସର ଜ୍ୟୋତିଷବାଣୀ, ଆସନ୍ତୁ ସେ ବିଷୟରେ କରିବା ସମ୍ପୂର୍ଣ୍ଣ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ଏ ଅବସ୍ଥିତିର ଫଳ କ'ଣ ପ୍ରାପ୍ତ ହେବ ମେଷ ରାଶି, ମେଷ ଲଗ୍ନ ଓ ମେଷ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ। ପୂର୍ବବତ୍ ରାହୁ ବୃଷ ରାଶିରେ ଅଛନ୍ତି, କେତୁ ମଙ୍ଗଳ ଯୁକ୍ତ ହୋଇ ବିଛା ରାଶିରେ ଅଛନ୍ତି। ମାସର ଅର୍ଦ୍ଧେକ ସମୟରେ ମଙ୍ଗଳ ଧନୁରାଶିକୁ ଗମନ କରିବେ, ଶୁକ୍ରଙ୍କ ସହିତ ରହିବେ ଏବଂ ମକର ରାଶିରେ ଶନି, ରବି, ବୁଧ ଏବଂ ବୁଧଙ୍କର ମଧ୍ୟ କୁମ୍ଭ ରାଶିକି ପରିବର୍ତ୍ତନ ରହିଛି। ମାସର ଅର୍ଦ୍ଧେକ ସମୟରେ କୁମ୍ଭ ରାଶିକି ରବିଙ୍କର ଗମନ ରହିଛି ଏବଂ ବୃହସ୍ପତିଙ୍କର ମଧ୍ୟ କୁମ୍ଭ ରାଶିରେ ଅବସ୍ଥିତି ଅଛି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କି ଫଳ ଲାଭ କରିବେ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି, ଚନ୍ଦ୍ର ଏବଂ ବୃହସ୍ପତି, ମଙ୍ଗଳଙ୍କର ମିତ୍ର ମଧ୍ୟ ଶୁକ୍ର। ତେଣୁ ଜଗତଜନନୀ ମା ବାଗ୍ବାଦିନୀ ଶାରଦା ଏବଂ ବଗଳାମୁଖୀ ଆରାଧ୍ୟ ଦେବୀ, ଆରାଧ୍ୟ ଦେବତା ନୃସିଂହ ନାରାୟଣ ଏବଂ ପ୍ରଭୁ ହନୁମାନ। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ଯଦି ମେଷ ରାଶି, ମେଷ ଲଗ୍ନ ଓ ମେଷ ନାମାକ୍ଷର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରଦାନ କରନ୍ତି, ସୂର୍ଯ୍ୟ ଗାୟତ୍ରୀ ପାଠ କରନ୍ତି ଏବଂ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ତେବେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅନେକ ପ୍ରକାରର ବାଧା ବିଘ୍ନ ପୂର୍ବ ମାସରେ ରହିବ, ଜାନୁଆରୀ ମାସରେ। ତେଣୁ ସେ ବାଧା ବିଘ୍ନ ସବୁ ଦୂରୀକରଣ ହେବ। କର୍ମକ୍ଷେତ୍ରରେ ଯାହା କିଛି ବାଧା ଆସୁଛି ଆପଣଙ୍କର, ଯେକୌଣସି ଶୁଭକର୍ମ କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବାଧା ସୃଷ୍ଟି ହେଉଛି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବେ। କର୍ମକ୍ଷେତ୍ର ଆପଣଙ୍କର ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନ ହେଇଥାଉ, ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣ ଯଶ, ମାନ, ପଦ, ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବ। ଯେଉଁମାନେ କର୍ମସ୍ଥାନରେ ଅଛନ୍ତି, ସେମାନେ ଯଦି ନିଜର ପଦପଦବୀ ପରିବର୍ତ୍ତନ କରିବାକୁ ଚାହୁଁଥିବେ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ପଦପଦବୀରେ ପରିବର୍ତ୍ତନ ଘଟିବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ମେଷରାଶି, ମେଷ ଲଗ୍ନ, ସେମାନଙ୍କର ବ୍ୟବସାୟ କ୍ଷେତ୍ର ଲାଭବାନ ହେବ। ସେମାନେ ବ୍ୟବସାୟ ମାଧ୍ୟମରେ ଅର୍ଥ ରୋଜଗାର କରିବେ ଏବଂ ବ୍ୟବସାୟ ଜନିତ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ନୂତନ ବ୍ୟବସାୟ ପାଇଁ ଆଶାବାଦୀ ଅଛନ୍ତି, ବହୁଦିନରୁ ଚେଷ୍ଟା କରୁଛନ୍ତି କୌଣସି ନୂତନ ବ୍ୟବସାୟ କରିବା ପାଇଁ, ତେଣୁ ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ ଏବଂ ସେମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ମେଷରାଶି ବ୍ୟକ୍ତିଙ୍କୁ ପୂର୍ଣ୍ଣ ମିଳିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ କ୍ଷେତ୍ରରେ ଯଶ, ମାନ, ପଦ, ପ୍ରତିଷ୍ଠା ଲାଭ କରିବେ।
ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ସୁସ୍ୱାଦୁ ଭୋଜନ କରିବେ। ଉତ୍ତମ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ମେଷରାଶି ଓ ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଫେବ୍ରୁଆରୀ ମାସର ପ୍ରଥମ ସପ୍ତାହ ଏବଂ ଶେଷ ସପ୍ତାହ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ସହିତ ସେମାନଙ୍କର ସମ୍ପର୍କ ବୃଦ୍ଧି ଘଟିବ, ମିତ୍ର ବୃଦ୍ଧି ଘଟିବ ଏବଂ ବୃହତ୍ କାର୍ଯ୍ୟ କିଛି ସେମାନେ ନିଜ ହାତକୁ ନେବେ। ମେଷରାଶି ଜାତ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ, ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରକାରର ଗୃହରେ ଶୁଭକର୍ମ ମେଷରାଶିର ମହିଳାମାନେ କରିପାରନ୍ତି ବା କୌଣସି ଶୁଭ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ମେଷରାଶି ମେଷଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଯଦି ବୈବାହିକ କର୍ମ ସେମାନଙ୍କର ବୟସ ହେଇଥାଏ, ବିବାହ ବୟସ ଉପନୀତ ହେଇଥାଏ, ତେବେ ସେମାନଙ୍କ ପାଇଁ ନୂତନ ପ୍ରସ୍ତାବ ଆସିବ ଏବଂ କୌଣସି ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହେବାର ଯୋଗାଯୋଗ ରହୁଛି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ବିଭିନ୍ନ ପ୍ରକାରର ମାର୍ଗ ଖୋଲିବ। ନୂତନ କର୍ମ କରିବା ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷମାନେ କର୍ମପ୍ରାପ୍ତି କରିବେ। ଶତ୍ରୁ ଦମନ ହେବେ, ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରିବା ନିମନ୍ତେ ମାସଟି ସର୍ବୋତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ର ଗଣନା ଅନୁଯାୟୀ ଫେବ୍ରୁଆରୀ ମାସଟି 80 ଭାଗ ଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।